ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ପୁଣି ଗୋଟେ ନୂତନ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି କୁନୁ କ'ଣ କରୁଛନ୍ତି? ବୁଟ ଡାଲି ଅଣ୍ଡା ତଡ଼କା ମୁଁ ଆପଣମାନଙ୍କୁ ଏବେ ଦେଖେଇବି, ଚାଲନ୍ତୁ ଦେଖିବା। ଆଜି କ'ଣ ହେଉଛି କି?
ଆଜି ବୁଟ ଡାଲି ଅଣ୍ଡା ତଡ଼କା ହେଉଛି।
ଆଉ କ'ଣ ସବୁ ପ୍ରସ୍ତୁତି ହେଇଯାଇ ସବୁ?
ହଁ, ସବୁ ପ୍ରସ୍ତୁତ କରି ରଖିଛି। ଏଠି ବୁଟ ଡାଲି ନେଇଛି 2 କପ୍। ଆଉ ଏଠି ଅଦା, ପିଆଜ, ରସୁଣ ପେଷ୍ଟ, ପିଆଜ ଗୋଟେ ବଡ଼ ପିଆଜ ନେଇଛି, ଟମାଟର ଗୋଟେ ବଡ଼ ଟମାଟର ନେଇଛି, କଞ୍ଚା ଲଙ୍କା, ମରିଚ ଗୁଣ୍ଡ, ଗରମ ମସଲା, ପଞ୍ଚ ଫୁଟଣ। ଏଠି ଘରେ ତିଆରି କରିଥିବା ମସଲା, ଏଟା ଧନିଆ ପାଉଡ଼ର, ଏଟା ଧନିଆ ପତ୍ର, ଅଣ୍ଡା, ବାସ୍ ଏତିକି, ହଳଦୀ ଗୁଣ୍ଡ, ଲୁଣ, ତେଲ, ଲଙ୍କା ପାଉଡ଼ର ପଡ଼ିବ। ବୁଟ ଡାଲିଟିକୁ ମୁଁ ଭଲସେ ଧୋଇ ଦେଇଥିଲି, ଏବେ ଦେଇଦେବା ପ୍ରେସରରେ। ଏବେ ତା ଦେହରେ ଅଳ୍ପ ପାଣି ଟିକେ ଦେଇଦେବା ବୁଟ ଡାଲିରେ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ପ୍ରେସର କୁକର ବନ୍ଦ କରିଦେବା। ଏବେ ଆମେ ଗ୍ୟାସଟି ଅନ୍ କରିବା। ଏବେ ଡାଲିଟାକୁ ବସେଇଦେବା। 2ଟା ସିଟି ମାଇଲେ ଆମେ ବନ୍ଦ କରିଦେବା। ଅଣ୍ଡା ଦେହରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ପକାଇଦେବା, ଭଲ ଭାବେ ମିକ୍ସ କରିଦେବା। ଦେଖୁଛନ୍ତି, ଆମ ଅଣ୍ଡା ଏବେ ଭଲସେ ମିକ୍ସ ହେଇଗଲା। ମୁଁ ଏବେ 2 ଚାମଚ ତେଲ ନେଇଛି। ତା ଦେହରେ ଅଣ୍ଡା ଟିକେ ଦେଇଦେବା। ଏବେ ଆମେ ଭୁଜିଆ ବାଗିଆ ଅଣ୍ଡାଟିକୁ କରିଦେବା।
ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ବୁଟ ଡାଲି ତଡ଼କା ପାଇଁ ବର୍ତ୍ତମାନ ଅଣ୍ଡା ଭୁଜିଆ ବର୍ତ୍ତମାନ ରେଡ଼ି ହେଇଯାଇଛି, ତା ଦେହରେ ପଡ଼ିବ।
ଏବେ ଆମେ ଅଣ୍ଡାଟିକୁ ବାଉଲକୁ କାଢ଼ିଦେବା।
ପଡ଼ିଲା।
ପଞ୍ଚ ଫୁଟଣ।
ପଞ୍ଚ ଫୁଟଣ ପଡ଼ିଲା। କଟା ପିଆଜ ପଡ଼ିଲା।
ଆମେ କଞ୍ଚା ଲଙ୍କା ପକାଇଦେବା ଦୁଇଟା।
କଞ୍ଚା ଲଙ୍କା ପଡ଼ିଲା।
ଦେଖୁଥିବେ, ପିଆଜଟି ଆମର ବ୍ରାଉନ୍ କଲର୍ ଆସିଗଲାଣି କେମିତି। ତା ଦେହରେ ଆମେ ଅଦା, ପିଆଜ, ରସୁଣ ପେଷ୍ଟ ପକାଇଦେବା। ଏବେ ତା ଦେହରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ। ଆମେ ଧନିଆ ପାଉଡ଼ର ପକାଇଦେବା ଗୋଟେ ଚାମଚ। ଏଠି ଆମେ ଘରେ ତିଆରି କରିଥିବା ମସଲା ଗୁଣ୍ଡ ଗୁଡ଼ାକ ସବୁ ପକାଇଦେବା। ଲଙ୍କା ପାଉଡ଼ର ପକାଇଦେବା ହାଫ୍ ଚାମଚ।
ଟମାଟରଟା ପଡ଼ିବ ବୋଧେ।
ହଁ, ଟମାଟର ପକାଇଦେବା।
ମସଲାଟା ହେଇଗଲାଣି ନା?
ହଁ, ହେଇଗଲାଣି, ଆଉ ଟିକେ ହବ।
ତାପରେ କ'ଣ ପଡ଼ିବ?
ବୁଟ ଡାଲି, ସିଝା ହେଇଥିବା ବୁଟ ଡାଲିଟିକୁ ଆଗରେ ଆଡ଼୍ କରିଦେବା।
ଏବେ ମିଶିବ?
ହଁ, ମିଶିବ। ଦେଖୁଛନ୍ତି, ବୁଟ ଡାଲିଟି ଆମର କେଉଁ ଭଳି ସିଝିକିନି ହେଇଯାଇଛି। ଏବେ ଆମେ ଆ ଦେହରେ ବୁଟ ଡାଲିଟିକୁ ଏବେ ଆମେ ଅଣ୍ଡା ଟିକେ ପକାଇଦେବା। ଅଣ୍ଡା ଟିକେ 5 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଲୋ ଫ୍ଲେମ୍ରେ ବସାଇଦେବେ ଗ୍ୟାସ୍ଟିକୁ। ଏବେ ଆମେ ଗୋଲମରିଚ ଗୁଣ୍ଡ ପକାଇଦେବା ହାଫ୍ ଚାମଚ। ଗରମ ମସଲା ଗୁଣ୍ଡ ହାଫ୍ ଚାମଚ। ଧନିଆ ପତ୍ର ପକାଇଦେବା। ସିଝିବା ପାଇଁ ଟିକେ 2-3 ମିନିଟ୍ ବସେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବୁଟ ଡାଲି ଅଣ୍ଡା ପଡ଼ି ତଡ଼କା। ଚାଲନ୍ତୁ, ଆମେ ଗ୍ୟାସ୍ ଟିକେ ବନ୍ଦ କରିଦେବା ଏବେ।
ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମର ବୁଟ ଡାଲି ଅଣ୍ଡା ତଡ଼କା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଆଉ ଆପଣମାନେ ଆକୁ ଦେଖିକି ତିଆରି କରନ୍ତୁ ଆଉ ଖାଆନ୍ତୁ ମଧ୍ୟ ଆଉ ଟେଷ୍ଟ ନିଅନ୍ତୁ ମଧ୍ୟ। କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।